କିଛି ଦିନ ତଳେ ଆପଣ ଯେତେବେଳେ ଗଣମାଧ୍ୟମ ଖୋଲୁଥିବେ, ସେ ସମୟରେ ଆପଣ ଦେଖିବେ ଯେ ଫିଲ୍ମ ଷ୍ଟାରଙ୍କ ଉପରେ ବ୍ୟାନ୍ ଲାଗିଛି, ସେ ବିଷୟରେ ଚର୍ଚ୍ଚା ହେଉଥିଲା ବା ସିନେମା କଳାକାର ସଂଘ ଏବଂ ସିନେମା ପ୍ରଡ୍ୟୁସର ସଂଘ ଭିତରେ ମୁହାଁମୁହିଁ। କିନ୍ତୁ ଏବେ ସମୟ ବଦଳି ଯାଇଛି, ଆଉ ସିନେମା କଳାକାରଙ୍କ ବିଷୟରେ ଗଣମାଧ୍ୟମରେ ଆଲୋଚନା ହେଉନି। ଆପଣ ଯଦି ଏବେ ଗଣମାଧ୍ୟମ ବା ଟିଭି ଖୋଲିବେ, ମୁଖ୍ୟ ଚର୍ଚ୍ଚାର ବିଷୟ ଯାତ୍ରା କଳାକାର। ଆମେ ଏକଥା କହିପାରିବା ଯେ ଫିଲ୍ମ କଳାକାର ବା ଚଳଚ୍ଚିତ୍ରର ହିରୋ, ଭିଲେନ, ପ୍ରଡ୍ୟୁସର, କମେଡିଆନ ଏମାନଙ୍କୁ ପଛରେ ପକେଇଛନ୍ତି ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରିର କଳାକାରମାନେ। ଏହାର କାରଣ ହେଉଛି ଯେ ଯାତ୍ରା ଇଣ୍ଡଷ୍ଟ୍ରିରୁ ଯେଉଁ ପଇସା ବିବାଦ ବା ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବ୍ୟାନକୁ ନେଇ ବିବାଦ ରହିଛି, ଏ ବିବାଦ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହୋଇସାରୁଛି ଯେ ଓଡ଼ିଶାରେ ଯାତ୍ରା କଳାକାରମାନଙ୍କର ଚାହିଦା ସମ୍ଭବତଃ ଫିଲ୍ମ ବା ଚଳଚ୍ଚିତ୍ର ଷ୍ଟାରମାନଙ୍କ ଠାରୁ ଯଥେଷ୍ଟ ଅଧିକା ରହିଛି। ଆପଣ ଦେଖନ୍ତୁ, ଗତକାଲିଠାରୁ ଚର୍ଚ୍ଚାରେ ଅଛନ୍ତି ନାୟିକା ସୋନାଲି। ସୋନାଲିଙ୍କୁ ନେଇ ଲଗାତାର ଭାବେ ରିଲ୍ସ ମଧ୍ୟ ଭାଇରାଲ ହେଉଛି। ସୋନାଲିଙ୍କର ଯାତ୍ରାର କ୍ଲିପ୍ସ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାଲି ଗଣମାଧ୍ୟମ ସୋନାଲିଙ୍କୁ ନେଇ ଦିନ ତମାମ ଚର୍ଚ୍ଚା କଲା। ଗୋଟିଏ ସମୟ ଥିଲା ଚଳଚ୍ଚିତ୍ରର ପ୍ରଡ୍ୟୁସର ଟୁଟୁ ନାୟକ, ଶ୍ରୀଧର ମାର୍ଥା ୟାଙ୍କୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ୟାଙ୍କ ବିବାଦକୁ ନେଇ ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ତାହା ଓଲଟି ଯାଇଛି। ଏବେ ନାଣ୍ଡୁ ବାବୁଙ୍କୁ ନେଇ ଚର୍ଚ୍ଚା ହେଉଛି। ତୁଳସୀ ଗଣନାଟ୍ୟର ମାଲିକ ବା ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁଙ୍କୁ ନେଇ ଚର୍ଚ୍ଚା। ନାଣ୍ଡୁ ବାବୁ ହରି ଯିଏ ରହିଛନ୍ତି ନରୀ ପଣ୍ଡା, ତାଙ୍କୁ ମାରିଛନ୍ତି, ଇଏ ନେଇକି ଚର୍ଚ୍ଚା ହେଉଛି। ନାଣ୍ଡୁ ବାବୁ ସୋନାଲିଙ୍କୁ ନେଇ ଚର୍ଚ୍ଚା ହେଉଛି। ଏତିକି ଭିତରେ ପବିତ୍ର ପାତ୍ର ବାହାରୁଛନ୍ତି, ଯାତ୍ରା କଳାକାରମାନଙ୍କୁ କହୁଛନ୍ତି ବା ଧମକ ପୂର୍ଣ୍ଣ ସ୍ୱରରେ ଚେତାବନୀ ଦେଉଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ସଞ୍ଜୀବ ପାଢ଼ୀ ସାମ୍ନାକୁ ଆସୁଛନ୍ତି, ସିଂହ ବାହିନୀ ଯାତ୍ରା ପାର୍ଟିର ମାଲିକ, ସେ ଆରୋପ ଆଣୁଛନ୍ତି ପୀୟୁଷ ତ୍ରିପାଠୀ ତାଙ୍କୁ ଠକୁଛନ୍ତି। ପରବର୍ତ୍ତୀ ସମୟରେ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ସାମ୍ନାକୁ ଆସୁଛନ୍ତି। ଅର୍ଥାତ୍ ଯାତ୍ରା ପାର୍ଟିର ଯିଏ ପ୍ରଯୋଜକ ରହିଛନ୍ତି, ସେମାନେ ଏବେ ଲାଇମଲାଇଟ୍ରେ ଅଛନ୍ତି। ସିନେମାର ଯେଉଁ ପ୍ରଯୋଜକ ଥିଲେ, ସେମାନେ ଏବେ ଲାଇମଲାଇଟ୍ଠୁ ବହୁତ ଦୂରରେ ବା ଗଣମାଧ୍ୟମର ଚର୍ଚ୍ଚାରେ ବହୁତ ଦୂରରେ ପଡ଼ିଛନ୍ତି ସିନେମା କଳାକାର। କାରଣ ଲଗାତାର ଭାବେ ଚଳଚ୍ଚିତ୍ର ଆସୁଛି, ଫିଲ୍ମ ପ୍ରଡ୍ୟୁସର ଏବଂ କଳାକାରମାନେ ଆସୁଛନ୍ତି, କିନ୍ତୁ ସେତେ ମାତ୍ରାରେ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଓଡ଼ିଆ ସିନେମା ଷ୍ଟାର ବା ପ୍ରଡ୍ୟୁସରଙ୍କ ବିଷୟରେ ଚର୍ଚ୍ଚା ହେଉନାହିଁ। ଆପଣ ଆଉ ଗୋଟିଏ ପଟକୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ସମୟ ଥିଲା, କମେଡି କଥା କହିଲେ ଆମେ ହରି, ପପୁ, ପମ୍ପମ୍, ପ୍ରଜ୍ଞା, ଶଙ୍କରଙ୍କ କମେଡି ବିଷୟରେ ଚର୍ଚ୍ଚା କରୁଥିଲୁ। ସେମାନଙ୍କୁ ନେଇ ନ୍ୟୁଜ୍ ହେଉଥିଲା। ସେମାନଙ୍କର ନୂଆ ଫିଲ୍ମ ଆସିଲେ ସେମାନେ କୋଉଭଳି ଭାବେ କମେଡି କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ କମେଡି କହିଲେ ଦୟାନିଧି ଏବଂ ନରୀ ପଣ୍ଡାଙ୍କୁ ନେଇ ଚର୍ଚ୍ଚା ହେଉଛି। କମେଡି କହିଲେ ଯାତ୍ରା ଜଗତର କମେଡିକୁ ନେଇ ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାତ୍ରା କଳାକାର ସଂଘ ମଧ୍ୟ ରହିଛି। ବାପି ପଣ୍ଡା ସାମ୍ନାକୁ ଆସୁଛନ୍ତି, ଯାତ୍ରା ପାର୍ଟିର ମାଲିକଙ୍କୁ ଜବାବ ଦଉଛନ୍ତି। ଅପରପକ୍ଷରେ ନରୀ ପଣ୍ଡା ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏମାନେ ସବୁ ମିଡିଆରେ ଲାଇମଲାଇଟ୍ରେ ରହୁଛନ୍ତି। ଯୋଉ ଯାତ୍ରା ପାର୍ଟିର ଖବର ଏକଦା ଗଣମାଧ୍ୟମ ସାମ୍ନାକୁ ଆଣୁନଥିଲା ବା ଗଣମାଧ୍ୟମ ଯାତ୍ରା ପାର୍ଟି ବିଷୟରେ ବେଶୀ ନ୍ୟୁଜ୍ କରୁନଥିଲା, ଯାତ୍ରା କଳାକାରଙ୍କୁ ହେୟ ମନେ କରୁଥିଲା, ଆଜି ସେଇ ଗଣମାଧ୍ୟମ ଯାତ୍ରା କଳାକାରଙ୍କୁ ଷ୍ଟାର ବନେଇ ସାରିଛି। ଆଜି ସେଇ ସୋସିଆଲ ମିଡିଆ ଯାତ୍ରା କଳାକାରଙ୍କୁ ଷ୍ଟାର ବନେଇ ସାରିଛି ଏବଂ ଓଡ଼ିଶାର ସିନେ କଳାକାରମାନଙ୍କୁ ପଛକୁ ଠେଲି ଦେଇଛି। ଆପଣ ଆଇଟମ ଡାନ୍ସ କଥା ଯଦି ଆପଣ କହିବେ, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ, ଏମାନଙ୍କ ଅଙ୍ଗ ପ୍ରଦର୍ଶନକୁ ନେଇ, ଏମାନଙ୍କ ସଂଳାପକୁ ନେଇ, ଏମାନଙ୍କ ମିଡିଆ ବାଇଟକୁ ନେଇ ଗଣମାଧ୍ୟମ ଉଠୁଛି ପଡୁଛି। ପ୍ରାଇମ ଟାଇମରେ ଏମାନଙ୍କୁ ବସେଇ ଡିବେଟ୍ ମଧ୍ୟ କରାଯାଉଛି। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଷ୍ଟାରର ହିରୋଇନ ମାନଙ୍କୁ କେତେ ଗଣମାଧ୍ୟମ ସାମ୍ନାକୁ ଆଣୁଛି, ଡିବେଟ୍ ଏ ନେଇ କରୁଛି ଯେ କାହିଁକି ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମର ମାନ କାହିଁକି କମୁଛି, ଲଗାତାର ତିନୋଟି ଫିଲ୍ମ ରିଲିଜ ଫଳରେ କୋଉ ଫିଲ୍ମ କେତେ ଲାଭ ପାଇଲା, କୋଉ ଫିଲ୍ମରେ କିଏ ଭଲ ଆକ୍ଟିଂ କରିଛି, ଏସବୁ ବିଷୟରେ ଚର୍ଚ୍ଚା ବହୁ ତଳକୁ ପଳେଇଛି, ଯେତେ ମାତ୍ରାରେ ଯାତ୍ରା ବିବାଦକୁ ନେଇ ଚର୍ଚ୍ଚା ହେଉଛି। ଆମେ ଆଗରୁ ବିଭିନ୍ନ ପ୍ରଡକ୍ସନ ହାଉସ କଥା ଶୁଣୁଥିଲେ, ଏବେ ଆଉ ପ୍ରଡକ୍ସନ ହାଉସ ନୁହଁ, ବିଭିନ୍ନ ଯାତ୍ରା ପାର୍ଟିଙ୍କର ନାଁ ଗଣମାଧ୍ୟମରେ ଆସୁଛି ଏବଂ ବାପି ପଣ୍ଡା, ନରୀ ପଣ୍ଡା, ନମିତା, ସୋନାଲି, ଦୟାନିଧି, ପୀୟୁଷ ତ୍ରିପାଠୀ ପ୍ରମୁଖ ଏମାନେ ଷ୍ଟାର ହେଇଯାଇଛନ୍ତି। ଆମେ କହିପାରିବା ଯେ ଅନୁଭବ, ବାବୁସାନ, ଅରିନ୍ଦମ, ସବ୍ୟସାଚୀ ସ୍ୱରାଜ, ଏମାନଙ୍କୁ ନେଇ ଯେତେବେଳେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଖବର ହୁଏ ବା କଣ୍ଟ୍ରୋଭର୍ସିକୁ ନେଇ ଖବର ହୁଏ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନେଇ ଖବର ହୁଏ, ସେ ଖବର ଆଉ ଗଣମାଧ୍ୟମର ଶିରୋନାମା ପାଲଟୁ ନାହିଁ। ପ୍ରାଇମ୍ ଟାଇମ୍ରେ ସେ ବିଷୟରେ ଆଉ ଚର୍ଚ୍ଚା ହେଉନାହିଁ। ଚର୍ଚ୍ଚା ହେଉଛି ଯାତ୍ରା ପାର୍ଟି ମାଲିକ ଏବଂ କଳାକାର ମୁହାଁମୁହିଁ। ପୀୟୁଷ ତ୍ରିପାଠୀ କୋଟିଏ ଟଙ୍କା ନେଇଗଲେ, ସେ ସୂର୍ଯ୍ୟ ମନ୍ଦିର ଯିବେ ନା ସିଂହ ବାହିନୀରେ ଯାତ୍ରା କରିବେ? ନମିତା କ'ଣ କହିଲେ? ସୋନାଲି କ'ଣ କହିଲେ? ଦୟାନିଧି ଭୁଲ ମାଗିବେ କି ନାହିଁ? ପୀୟୁଷ ତ୍ରିପାଠୀ ଟଙ୍କା କେବେ ଫେରେଇବେ? ବାପି ପଣ୍ଡାଙ୍କର ଖୋଲା ଚେତାବନୀ। ନରି ପଣ୍ଡା ଯାତ୍ରାର ହାସ୍ୟ କଳାକାର, ତାଙ୍କୁ ମାଡ଼ର ଅଭିଯୋଗ, କ'ଣ ହବ ନିଷ୍ପତ୍ତି? ଏହାରି ଭିତରେ ରାନୀ ପ୍ରିୟଦର୍ଶିନୀ, ନିଶା ମାରଣା, ସାହୁ ଭାଉଜଙ୍କ ଅଙ୍ଗ ପ୍ରଦର୍ଶନ, ୟାକୁ ନେଇ ଜନତା କ୍ଷୁବ୍ଧ। ନାଣ୍ଡୁ ବାବୁଙ୍କର ସମ୍ପର୍କ ସୋନାଲିଙ୍କ ସହିତ କ'ଣ? ପବିତ୍ର ପାତ୍ର କ'ଣ କହିଲେ? ସଞ୍ଜୀବ ପାଢ଼ୀଙ୍କୁ କିଏ ଠକିଲା? ପ୍ରମୋଦ ସ୍ୱାଇଁ ପୀୟୁଷଙ୍କ ଉପରେ କଡ଼ା ଆକ୍ସନ ନେବେ କି ନାହିଁ? ଇଏ ହେଉଛି ଆଜ୍ଞା ପ୍ରମୁଖ ଖବର। ଦୀର୍ଘ 2-3 ମାସ ଧରି ଓଡ଼ିଶାର ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆରେ ଏହି ଚର୍ଚ୍ଚା ହେଉଛି ଏବଂ ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରି ବହୁ ପଛରେ ପଡ଼ିଛି। ନା ଏଠି ଆଉ କମେଡିଆନ ହରି, ପପୁ ପମ୍ପମ୍, ପ୍ରଜ୍ଞା ଶଙ୍କରଙ୍କୁ ନେଇ ପ୍ରାଇମ୍ ଟାଇମ୍ରେ ଖବର ହେଉଛି, ଆଲୋଚନା ଚାଲୁଛି ଏମାନଙ୍କର କମେଡିକୁ ନେଇ। ନା ଏଠି ଯୋଉ ପ୍ରଡ୍ୟୁସର ଟୁଟୁ ନାୟକ, ଶ୍ରୀଧର ମାର୍ଥାଙ୍କ ଭଳି ପ୍ରଡ୍ୟୁସର ରହିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ରହିଛି ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ନା ଏଠି ସିନେ କଳାକାର ସଂଘକୁ ନେଇ ଚର୍ଚ୍ଚା, ନା ପ୍ରଯୋଜକ ସଂଘକୁ ନେଇ ଚର୍ଚ୍ଚା, ନା ଏଠି ମନୋଜ ମିଶ୍ରଙ୍କ ଉପରେ ଯୋଉ ବ୍ୟାନ୍ ଲାଗିଥିଲା ଓଡ଼ିଆ ଚଳଚ୍ଚିତ୍ରରେ ତାହା ଉଠିଲାଣି କି ନେଇ, ତାକୁ ନେଇ ନା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଯାତ୍ରା କଳାକାରର ବ୍ୟାନ୍ ଉପରେ। ଏବଂ ଇଏ ଯେତେ ବିବାଦ ଥିଲା, ବବି ଇସଲାମ ବନାମ ମନୋଜ ମିଶ୍ର, ଟୁଟୁ ନାୟକକୁ ନେଇ ବିବାଦ, ଶ୍ରୀଧର ମାର୍ଥାଙ୍କର ବୟାନ, ଇଏ ସବୁ ଦୂରକୁ ପଳେଇଛି। ଅନୁଭବ, ଅରିନ୍ଦମଙ୍କ ଭଳି ବଡ଼ ବଡ଼ ଷ୍ଟାରଙ୍କର ଚର୍ଚ୍ଚା ନାହିଁ। ଚର୍ଚ୍ଚା ଏବେ ପୀୟୁଷ ତ୍ରିପାଠୀ, ଦୟାନିଧି, ସୋନାଲି, ନମିତା, ନରି ପଣ୍ଡା, ବାପି ପଣ୍ଡା, ନାଣ୍ଡୁ ବାବୁ, ପବିତ୍ର ପାତ୍ର, ସଞ୍ଜୀବ ପାଢ଼ୀ, ପ୍ରମୋଦ ସ୍ୱାଇଁ, ଯାତ୍ରା ସୂର୍ଯ୍ୟ ମନ୍ଦିର ସିଂହ ବାହିନୀକୁ ନେଇ। ଅର୍ଥାତ୍ ଗୋଟିଏ କଥା କହିପାରିବା, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅପେକ୍ଷା ଏକଥା ଗ୍ରହଣ କରିପାରିବା ଯେ ଲୋକଙ୍କର ଅଧିକ ରୁଚି ଓଡ଼ିଆ ଯାତ୍ରା ଜଗତରେ ରହୁଛି, ଓଡ଼ିଶାର ଯାତ୍ରା ଜଗତରେ ରହୁଛି, ଯୋଉଥିପାଇଁ ଯାତ୍ରା ଜଗତର କଣ୍ଟ୍ରୋଭର୍ସି, ଯାତ୍ରା ଜଗତର ଖବରକୁ ନେଇ ପ୍ରମୁଖ ଗଣମାଧ୍ୟମ ଖବର କରୁଛି ଏବଂ ସୋସିଆଲ ମିଡିଆରେ ଯାତ୍ରା ଜଗତ ଟ୍ରେଣ୍ଡ କରୁଛି। ଓଡ଼ିଆ ସିନେ କଳାକାରଙ୍କୁ ପଛରେ ପକାଇ ଏବେ ଓଡ଼ିଆ ଯାତ୍ରାର କଳାକାର ସୁପରଷ୍ଟାର ପାଲଟିଛନ୍ତି।